ବର୍ତ୍ତମାନ ମୁଁ ଅଛି ରମାଦେବୀ ୟୁନିଭର୍ସିଟି ସାମ୍ନାରେ। ଏଇ ରମାଦେବୀ କଲେଜ ଯେଉଁଠି ଦିନେ ଛାତ୍ରୀ ଥିଲେ ଦୌପଦୀ ମୁର୍ମୁ, ଆଜି ସେ ରାଷ୍ଟ୍ରପତି ହେବା ପରେ ସମାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଉ ଏଠାକାର ବର୍ତ୍ତମାନ ଛାତ୍ରଛାତ୍ରୀ ମଧ୍ୟ ଉତ୍ସାହିତ ଅଛନ୍ତି ଆଉ ଗର୍ବ ଅନୁଭବ କରୁଛନ୍ତି କି ଆମ କଲେଜରେ ଦିନେ ଷ୍ଟୁଡେଣ୍ଟ ଥିବା ଆଜି ଜଣେ ମହିଳା ଆଜି ଦେଶର ସର୍ବୋଚ୍ଚ ପଦବୀରେ ଅଛନ୍ତି, ସେ ହେଉଛନ୍ତି ରାଷ୍ଟ୍ରପତି ଦୌପଦୀ ମୁର୍ମୁ। ଆମେ କିଛି ଷ୍ଟୁଡେଣ୍ଟଙ୍କ ସହିତ କଥା ହେବା, ସେମାନେ କେତେ ଖୁସି ଅଛନ୍ତି। ଆଜି ଆସୁଛନ୍ତି ରାଷ୍ଟ୍ରପତି ଦୌପଦୀ ମୁର୍ମୁ, କେତେ ଖୁସି ଅଛନ୍ତି?
ହଁ, ଖୁସି ତ ଆମେ ବହୁତ ଅଛୁ। ପ୍ଲସ୍ ସେ ଗୋଟେ ବହୁତ ରେସ୍ପେକ୍ଟେଡ଼ ଡିଗ୍ନିଟାରୀ ଅଛନ୍ତି ଅଭି ପ୍ରେସିଡେଣ୍ଟ, ତ ହାଇଏଷ୍ଟ ପୋଷ୍ଟ କହିଲେ ବି ମାନେ ସେଇଟାକୁ କୁହାହୁଏ। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଦେଖିବାକୁ, ପ୍ଲସ୍ ଶୁଣିବାକୁ ବି ସେ କ'ଣ କହୁଛନ୍ତି, କାରଣ ସେ ଏତେ ଉପରେ ପହଞ୍ଚିଛନ୍ତି, ତ ସେ ଯାହା ବି ସବୁ କରିକି ଯାଇଥିବେ, ତାଙ୍କର ଯାହା ଏକ୍ସପିରିଏନ୍ସ ଥିବ, ସେଇଟା ତା ବିଷୟରେ ବି ଆମେ କିଛି ଜାଣିବାକୁ ପାଇବୁ। ପ୍ଲସ୍ ତାଙ୍କର ଆଟିଟ୍ୟୁଡ଼ ଆଉ ତାଙ୍କର ମାନେ ସେ ଯେମିତି ତାଙ୍କ ଚାଲିଚଳନ ସବୁ ଜାଣିବାକୁ ପଡ଼ିବ, ମାନେ ଏମିତି ଲାଇଭ୍ ଦେଖିବାକୁ ମିଳିବ, ତ ବହୁତ ଏକ୍ସାଇଟେଡ଼ ଅଛୁ ସମସ୍ତେ। Thank you.
Okay, ଆପଣଙ୍କର କୋଉ ଇୟର ଆଉ ଆପଣ ରାଷ୍ଟ୍ରପତି ଦୌପଦୀ ମୁର୍ମୁଙ୍କୁ ଆଜି ପ୍ରଥମ ଥର ପାଇଁ ଦେଖିବେ ନିଜ କଲେଜରେ?
ମୋର ଫାର୍ଷ୍ଟ ଇୟର୍ ଆଉ ମୁଁ ଏଇ ୟୁନିଭର୍ସିଟିରେ, ଲାଇକ୍ ଏଇଟା ମୁଁ +2 ଏଇଠି ପଢ଼ିନି, ମୁଁ ବାହାରେ ପଢ଼ିଥିଲି। ତ ଯେତେବେଳେ ମୋର ରମାଦେବୀରେ ହେଲା, ସେତେବେଳେ ମୁଁ ବହୁତ ଖୁସି ଥିଲି କି ଆମର ଗୋଟେ ଷ୍ଟୁଡେଣ୍ଟ ଏଇଠିକାର ଯାଇକି ପ୍ରେସିଡେଣ୍ଟ ହେଇଛନ୍ତି, ପ୍ରେସିଡେଣ୍ଟ ଇଣ୍ଡିଆର। ତ ଆମେ ବି କାଫି ଏକ୍ସାଇଟେଡ଼ ଅଛୁ ତାଙ୍କୁ ଦେଖିବା ପାଇଁ। ମାନେ ସବୁ ଯାକ ପିଲାଙ୍କୁ ଆଲାଉ ନାହିଁ, ଆମେ କିଛି ସିଲେକ୍ଟେଡ଼ ପିଲା। ତ ଆମେ ନିଜକୁ ବହୁତ ଲକି ଆଉ ଗର୍ବିତ ଅନୁଭବ କରୁଛୁ ଏଇ ଟାଇମ୍ରେ। ଆଉ ତାଙ୍କେ ଆମକୁ କାଫି ଇନ୍ସପାୟାର କରନ୍ତି କି ଆମେ ବି ଆମ ଲାଇଫ୍ରେ ଭଲ କରିବୁ ଆଉ ତାଙ୍କ ଭଳିଆ କିଛି ନାଁ କମେଇବୁ। ତାଙ୍କେ ଯିନି ଓଡ଼ିଶାକୁ ବହୁତ ବାହାରେ ବହୁତ ରେସପେକ୍ଟ ଦେଉଛନ୍ତି, ଆମେ ବି ସେମିତି କିଛି କାମ କରିପାରିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କେତେ ଖୁସି ଅଛନ୍ତି ଷ୍ଟୁଡେଣ୍ଟ ମାନେ। ଆଉ କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଦେଖନ୍ତୁ, ଆଜିକାଲି ଷ୍ଟୁଡେଣ୍ଟ ମାନେ ପ୍ରାୟ ଚୁଜି ହେଇଗଲେଣି, ଆମେ ଏ କଲେଜରେ ପଢ଼ିବୁ, ସେ କଲେଜରେ ପଢ଼ିବୁନି, ଗୋଟେ ଅପସନ୍ ଦେଖୁଛନ୍ତି। କିନ୍ତୁ ଯେତେବେଳେ ଆପଣମାନଙ୍କର ଆସିଲା କି ଆମେ ରମାଦେବୀରେ ପଢ଼ିବୁ, କେତେ ଏକ୍ସାଇଟେଡ୍ ଥିଲେ? କାହିଁକିନା ଆପଣ ବର୍ତ୍ତମାନ ଯେଉଁ ୟୁନିଭର୍ସିଟିରେ ପଢ଼ୁଛନ୍ତି ସେଠିକାର ଦିନେ ଛାତ୍ରୀ ଥିଲେ, ଆଜି ସେ ରାଷ୍ଟ୍ରପତି।
ନାଇଁ, ଆପଣ ଯେମିତି କହିଲେ ଚୁଜି କଥା, ହଁ, ସମସ୍ତଙ୍କ ମାଇଣ୍ଡରେ ଥିଲା କି ରମାଦେବୀ ୟୁନିଭର୍ସିଟି ରିଗାର୍ଡ଼ିଂ କେମିତି, ବଟ୍ ମୁଁ କହିବି ପାଠ ପଢ଼ାରେ ରମାଦେବୀ ବହୁତ ଭଲ। ଆମ ଫ୍ୟାକଲ୍ଟି ମେମ୍ବର, ଆମ ପ୍ରଫେସର୍ସ, ଟିଚର୍ସ ସମସ୍ତେ ବହୁତ ହି ସିନସିୟର। ପାଠ ପଢ଼ା ନେଇକି ଆମକୁ ଯେଉଁ ପ୍ରକାର ଗାଇଡ଼ାନ୍ସ ଦିଅନ୍ତି, ଆମକୁ ଯେଉଁ ପ୍ରକାର ଗାଇଡ଼ କରନ୍ତି, ଆମେ ବହୁତ ହି ଲକି କି ରମାଦେବୀରେ ପଢ଼ୁଛୁ। ଆଉ ଏବେ ତ ଆମରି ପରି ଜଣେ ଛାତ୍ରୀ ରମାଦେବୀର, ଏଇ ଷ୍ଟୁଡେଣ୍ଟ ରମାଦେବୀର, ସିଏ ଦୌପଦୀ ମୁର୍ମୁ ମ୍ୟାମ୍, ସିଏ ଯାଇକି ପ୍ରେସିଡେଣ୍ଟ ହେଇଛନ୍ତି। ତ ଆମକୁ ସେଇଟା ବହୁତ ହି ଇନ୍ସପାୟାର କରୁଛି, କାହିଁକିନା ଆମେ ବି ଫିଲ୍ ହେଉଛି କି ଆମେ ବି ଯାଇପାରିବୁ, ଆମେ ବି ପ୍ରେସିଡେଣ୍ଟ ଲେବୁଲର କିଛି ଦେଶର ପ୍ରଥମ ନାଗରିକ, ଆମ ଭିତରୁ ବି କେହି ଜଣେ ସେମିତି ପଦ ଅଳଙ୍କୃତ କରିପାରିବ। ସେଇ କଥା ଭାବି ବହୁତ ଖୁସି ହୁଏ ଆଉ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି କି ମୁଁ ରମାଦେବୀ ୟୁନିଭର୍ସିଟିରେ ପଢ଼ୁଛି। ଆଉ ଆଜି ବି ବହୁତ ସୌଭାଗ୍ୟ କି ଆମେ ପ୍ରେସିଡେଣ୍ଟକୁ ବହୁତ ପାଖରୁ ଦେଖିପାରିବୁ। ବହୁତ କମ୍ ପିଲା ସିଲେକ୍ଟ ହେଇଛୁ ଆମମାନଙ୍କ ଭିତରେ। ଆମେ ବହୁତ ନିଜକୁ ବହୁତ ହି ସୌଭାଗ୍ୟ ମନେ କରୁଛି କି ଆମେ ଦେଖିପାରିବୁ ପ୍ରେସିଡେଣ୍ଟକୁ ଆମ ପାଖରୁ।
ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତିଙ୍କର ଗସ୍ତ ହୁଏ, ବହୁତ ଲୋକ ଚେଷ୍ଟା କରନ୍ତି କି ଆମେ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବୁ ଆଉ ପାଖରୁ ଦେଖିବୁ, କିନ୍ତୁ ସମସ୍ତଙ୍କ ପକ୍ଷେ ସମ୍ଭବ ନଥାଏ। ଆଜି ଆପଣମାନଙ୍କ ପାଖେ ସମ୍ଭବ, ଆପଣମାନେ ଅତି ନିକଟରୁ ଦେଖିବେ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛୁ। ଯେହେତୁ ପ୍ରଥମ କଥା ହେଉଛି ରମାଦେବୀ କଲେଜର ଆମେ ଷ୍ଟୁଡେଣ୍ଟ, ଆଉ ଯେଉଁ ସେଇ କଲେଜରେ, ସେଇ ଅନୁଷ୍ଠାନରେ ଆମେ ପଢ଼ୁଛୁ, ଯେଉଁ ଅନୁଷ୍ଠାନର ଛାତ୍ରୀ କି ଆଜି ଜଣେ ଦେଶର ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ସେ ଦେଶର ପ୍ରଥମ ନାଗରିକ ଅଛନ୍ତି ରାଷ୍ଟ୍ରପତି। ତ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା। ତା ସହିତ ଆମେ ଆଜି ଏତେ ପିଲାଙ୍କ ଭିତରେ, ଏତେ ଅଳ୍ପ ପିଲାଙ୍କ ଭିତରେ ଆମେ କିଛିଟା ପିଲା ହିଁ ସିଲେକ୍ଟେଡ଼ ହେଇଛୁ କିମ୍ବା ଦେଖିବାକୁ ସୌଭାଗ୍ୟ ପାଇଛୁ ଆମେ ତାଙ୍କୁ। ତ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା, ଆଉ ନିଶ୍ଚିତ ଭାବରେ ଆମେ ତାଙ୍କୁ ଦେଖିବାକୁ ସୁଯୋଗ ପାଇବୁ।
ନିଶ୍ଚିତ ଭାବେ। ଯେତେବେଳେ ରାଷ୍ଟ୍ରପତି ଦୌପଦୀ ମୁର୍ମୁଙ୍କ ବିଷୟରେ ସମସ୍ତେ ଗୁଗଲରେ ସର୍ଚ୍ଚ କରନ୍ତି ବା ତାଙ୍କର ବାୟୋଗ୍ରାଫି ଜାଣିବା ପାଇଁ ଚାହାନ୍ତି, ସେ କେଉଁଠି ପାଠ ପଢ଼ୁଥିଲେ, ଆଉ ସେଇଠି ଯେତେବେଳେ ଆସିଯିବ କି ରମାଦେବୀ କଲେଜରେ ସେ ସେତେବେଳେ ଛାତ୍ରୀ ଥିଲେ ଆଉ ଆପଣ ଏବେ ରମାଦେବୀରେ ପଢ଼ୁଛନ୍ତି, କେମିତି ଲାଗୁଛି?
ବହୁତ ପ୍ରାଉଡ୍ ଫିଲ୍ ହୁଏ। ଆଉ ମ୍ୟାଡ଼ାମ୍ ଆଜି ଆସିଛନ୍ତି ଗୋଟେ ଏତେ ବଡ଼ ମାନେ ଇନ୍ସପିରେସନ୍ ହେଇକିରି, ଆଉ ସେଇ ମୋଟିଭେସନ୍ଟା ଆମକୁ ଏଥିପାଇଁ ଦେବା ପାଇଁ କି ରମାଦେବୀରୁ ଖାଲି ଗୋଟିଏ ପ୍ରେସିଡେଣ୍ଟ ନୁହଁ, ଆହୁରି ବହୁତ ପ୍ରେସିଡେଣ୍ଟ ଇନ୍ ଫ୍ୟୁଚର୍ ବାହାରି ପାରିବେ। ତ ବହୁତ ଖୁସି ଲାଗୁଛି।
ତେବେ ଆପଣମାନେ ଶୁଣୁଥିଲେ କି ଛାତ୍ରୀମାନେ କେତେ ଖୁସି ଅଛନ୍ତି କି ଦିନେ ମହାମହିମ ରାଷ୍ଟ୍ରପତି ଦୌପଦୀ ମୁର୍ମୁ ତାଙ୍କ କଲେଜରେ ପାଠ ପଢ଼ୁଥିଲେ ଆଉ ରାଷ୍ଟ୍ରପତି ହେବା ପରେ ଆଜି ସମାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେବେ ଆଉ ଅତି ନିକଟରୁ ଦେଖିବେ ଛାତ୍ରୀମାନେ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।